ନମସ୍କାର, ମୁଁ Doctor Sanjay Kumar Jangid, Professor and Head, Department of Medicine, Hitech Medical College, Bhubaneswar, and Organizing Secretary, Hitech Clinical Update 2025 Fever Symposium. 16 March 2025 ଆମେ ଗୋଟେ Medicine Department, Hitech Medical College, Hitech Clinical Update 2025 Fever Symposium organize କରିଥିଲୁ under the aegis of Association of Physician of India, Odisha State Branch. ଏଥିରେ ପୁରା ଷ୍ଟେଟ୍ରୁ ଆରାଉଣ୍ଡ 300 ଡେଲିଗେଟ୍ସ ପାର୍ଟିସିପେଟ୍ କରିଥିଲେ। ଆକ୍ରସ୍ ଦ ଷ୍ଟେଟ୍ରୁ ସବୁ ସିନିୟର ଫ୍ୟାକଲ୍ଟିଜ୍, ଟିଚର୍ସ ମାନେ ଆଜ୍ ଚେୟାରପର୍ସନ୍ସ ଆଣ୍ଡ ସ୍ପିକର୍ସ ଆସିଥିଲେ। ଫିଭର ଗୋଟେ ଜେନେରାଲ ଟପିକ୍ ଆଣ୍ଡ ସମସ୍ତେ ଷ୍ଟୁଡେଣ୍ଟସ୍ ଆଉ ଡେଲିଗେଟ୍ସ ଦିନ ସାରା ଡିଫରେଣ୍ଟ ସେସନ୍ସରେ ଫିଭର ଉପରେ, ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ ହେଲା। ସମସ୍ତେ ନିଜ ନଲେଜକୁ ଅପଡେଟ୍ କଲେ, because medicine is an ever evolving, ever changing science. ଏଇଭଳିଆ ସିଏମ୍ଇଜ୍ ଆଉ ସିମ୍ପୋଜିୟମ୍ ହେଲେ ସମସ୍ତେ ନିଜ ନଲେଜକୁ ଅପଡେଟ୍, ରିଫ୍ରେଶ୍ କରିପାରିବେ, ଯେଉଁଟା ଡକ୍ଟରମାନଙ୍କ ପାଇଁ ବହୁତ ହି ଜରୁରୀ। ଏଇଭଳିଆ ଅପଡେଟ୍ ହେଲେ they can treat their patients in a better way, because ମେଡ଼ିସିନରେ ସବୁବେଳେ we need to update ourselves every day. ଜ୍ୱର ଗୋଟେ ଜିନିଷ ଯେଉଁଟାକି ସବୁଠୁ ସହଜ ଟ୍ରିଟ୍ କରିବା ଆଉ ସବୁଠୁ ଡିଫିକଲ୍ଟ ଟ୍ରିଟ୍ କରିବା। ବେଳେବେଳେ ଆମେ ଦେଖୁଛୁ ଜ୍ୱର ଆପେ ଆପେ ଭଲ ହେଇଯାଏ। ବେଳେବେଳେ ବହୁତ ଇନଭେଷ୍ଟିଗେସନ୍ କଲା ପରେ ବି ଜ୍ୱରର କାରଣ ନ ବାହାରିପାରେ। ତାକୁ ଆମେ ଫିଭର ଅଫ୍ ଅନନୋନ୍ ଅରିଜିନ୍ ବି କହୁ। ତେଣୁ fever is the most difficult thing to treat sometimes. ତେଣୁ we need to it's a challenge for all the physician sometimes. ତେଣୁ ଆମକୁ ସବୁବେଳେ ହିଁ ଅପଡେଟେଡ୍ ରହିବାକୁ ପଡ଼ିବ। ନୂଆ ନୂଆ ଜ୍ୱରର କାରଣ ବାହାରୁଛି ସବୁବେଳେ ଆଉ fever is the most common thing in the medicine OPD for which patients come to us. ଜ୍ୱର ର କାରଣ ଇନଫେକ୍ସନ୍ ହେଇପାରେ, ବିନା ଇନଫେକ୍ସନ୍ରେ ବି କେତେ ଗୁଡ଼ାକ ପେସେଣ୍ଟଙ୍କର ଜ୍ୱର ହେଇପାରେ। ତେଣୁ ସେଇ ପଏଣ୍ଟସ୍ ଡିଫରେଣ୍ଟ ଉପରେ ଡିସ୍କସନ୍ ହେଇଥିଲା: viral fever, various bacterial infections causing fever, severe fever, severe infections which can cause sepsis, ତାଙ୍କ ଉପରେ ଡିସ୍କସନ୍ ହେଇଥିଲା। Some non infectious causes of fever ଉପରେ ବି ଡିସ୍କସନ୍ ହେଲା। ଡକ୍ଟର ଅପଡେଟ୍ ହେଲେ ସେ ତାଙ୍କ ପେସେଣ୍ଟକୁ ବେଟର ଭାବରେ ଟ୍ରିଟ୍ କରିପାରିବେ, ବେଟର ଆଡ୍ରେସ୍ କରିପାରିବେ ତାଙ୍କ ପ୍ରୋବ୍ଲେମକୁ। ତେଣୁ ନିଶ୍ଚିତ ଫିଭର ଭଳିଆ common topic, common disease symptom ଉପରେ ଡିସ୍କସନ୍ ହେଲେ ସମସ୍ତେ ହିଁ ଆଜ୍ ଏ ଲାର୍ଜ ଉପକୃତ ହେବେ।
ନମସ୍କାର, ମୁଁ Doctor Dhurjati Prasad Mohapatra, Co Organizing Secretary, Hitech Clinical Update 2025 Fever Symposium. COVID-19 pandemic ପରେ ଆମେ ଜ୍ୱରର ମହତ୍ତ୍ୱ ବୁଝିଲୁ, ଜାଣିଲୁ ଜ୍ୱର ପାଇଁ ବି କେତେ ମୃତ୍ୟୁ ହେଇପାରେ। ତା ଆଗରୁ ଆମକୁ ଲାଗୁଥିଲା ଜ୍ୱରଟା ଗୋଟେ ସାମାନ୍ୟ ଜିନିଷ, ଯେଉଁଟାକି ମନକୁ ବି ଭଲ ହେଇଯାଇପାରେ। କିନ୍ତୁ ଦୁନିଆରେ ଏତେ ପ୍ରକାର ଜ୍ୱର ଅଛି, ଯେଉଁଟାର ଟ୍ରିଟମେଣ୍ଟ ଏବେ ଯାଏଁ ବି ଡିସ୍କସନ୍ ହେବା ଉଚିତ। ଏମିତି ବି କିଛି ପ୍ରକାର ଜ୍ୱର ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ବି ଜଣାପଡ଼ୁନି କେଉଁ ପ୍ରକାର ଜ୍ୱର। ତାକୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍ କୁହନ୍ତି। ସେଥିପାଇଁ ଆମର 16 ମାର୍ଚ୍ଚ 2025 ରବିବାର ଦିନ ଫିଭର ସିମ୍ପୋଜିୟମ୍ ଆରେଞ୍ଜ ହେଇଥିଲା hi tech medical college hospital, ଯେଉଁଟାକି under the aegis of Association of Physicians of India ହେଲା। ପୁରା ଡିପାର୍ଟମେଣ୍ଟ ଅଫ୍ ଜେନେରାଲ ମେଡିସିନ ଏଟା ଆରେଞ୍ଜ କରିଥିଲେ, ଯାହାଦ୍ୱାରା ଓଡ଼ିଶା ସାରା 300ରୁ ଉର୍ଦ୍ଧ୍ୱ ଫ୍ୟାକଲ୍ଟି, ଡେଲିଗେଟ୍ସ ସମସ୍ତେ ଆସିଥିଲେ। ଇଭିନ୍ ପୋଷ୍ଟ ଗ୍ରାଜୁଏଟ୍ସ ମାନେ ବି ପେପର ପ୍ରେଜେଣ୍ଟ କରିଥିଲେ। ଆଠଟା ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ର ପେପର ସବୁ ପ୍ରେଜେଣ୍ଟ କରିଥିଲେ। ଗୋଟେ ବହୁତ ଭଲ ଡିସ୍କସନ୍ ହେଇଥିଲା, ଯାହାଦ୍ୱାରା ଆମେ ସବୁ ରିସେଣ୍ଟ ଗାଇଡ଼ଲାଇନ୍ସ ବି ଡିସ୍କସ୍ କରିପାରିଲୁ। ଏଇଟା ନିଶ୍ଚୟ ଉପକୃତ ହେବ ସବୁ ଫିଜିସିଆନ ମାନଙ୍କୁ, ଯେଉଁମାନେ ଏଇଟା ଆଟେଣ୍ଡ କରିଛନ୍ତି, ଏବଂ ତାଙ୍କର ଟ୍ରିଟମେଣ୍ଟରେ ବି ନିଶ୍ଚୟ ଟିକେ ଚେଞ୍ଜେସ୍ ଆସିବ। ଆମର ଏଟା ଛଅଟା ସେସନରେ ହେଇଥିଲା, ଯେଉଁଟାରେ କି 18ଟା ଟକ୍ ଥିଲା। ସବୁ ଗୁଡ଼ା ରିଗାର୍ଡିଂ ଫିଭର ଥିଲା। ଫିଭର, ଜ୍ୱର ଆମର ଯେକୌଣସି ରୋଗ ଯୋଗୁଁ ହଉ, ହାର୍ଟ ରୋଗ ଯୋଗୁଁ ହଉ କିମ୍ବା ରିମାଟୋଲୋଜି ରୋଗ ଯୋଗୁଁ ହଉ କିମ୍ବା ପ୍ରେଗନେନ୍ସି ବେଳେ ହଉ, ସବୁକୁ ଆମର ବହୁତ ଭଲରେ ଡିସ୍କସନ୍ ହେଲା। 18ଟା ସେସନ୍ ଥିଲା, 18ଟା ସ୍ପିକର ଥିଲେ ଆଣ୍ଡ 300 ଡେଲିଗେଟ୍ ଥିଲେ, ଯାହାଦ୍ୱାରା ଡେଲିଗେଟ୍ ମାନଙ୍କର ଯଦି କିଛି ସନ୍ଦେହ ହେଉଥିଲା, ସେମାନେ ବି ଡାଉଟ୍ସ ପଚାରୁଥିଲେ। ଟୁ ୱେ କମ୍ୟୁନିକେସନ୍ ଥିଲା, କ୍ୱେଶ୍ଚିନ୍ ଆନ୍ସର ହେଉଥିଲା। ତାପରେ ଆଠଟା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ କଲେ ତାଙ୍କ କେସ୍, ତା ଦେହରେ ବି ଭଲ ଡିସ୍କସନ୍ ହେଇଥିଲା। ଆଉ ଗୋଟେ ସେସନ୍ ଥିଲା ସିପିସିର, ଯେଉଁଟାରେ କି ଗୋଟେ କ୍ଲିନିକୋ ପ୍ୟାଥୋଲୋଜିକାଲ କେସ୍ ଡିସ୍କସନ୍ ହେଇଥିଲା ଆଣ୍ଡ ଡିଗ୍ନିଟେରିଜ ଯେଉଁମାନେ ଡାଏସ୍ରେ ଥିଲେ, ସେଟା ବହୁତ ଡିଟେଲି ଡିସ୍କସ୍ କରିଥିଲେ, ଯାହାଦ୍ୱାରା କି ପୁରା ଅଡ଼ିଏନ୍ସ ବହୁତ ଉପକୃତ ହେଲେ। ଦେଖନ୍ତୁ, ବହୁତ ଗୁଡ଼େ ରୋଗ ଅଛି ଜ୍ୱର ରିଲେଟେଡ୍, ଯେଉଁଟାକି ଡିସ୍କସନ୍ ହେଉନି। ଜ୍ୱର ହେଲା, କିନ୍ତୁ କାହିଁକି ହେଲା, ତାର ମୂଳ କାରଣଟା କ'ଣ? ଆମେ ଖାଲି ଜ୍ୱରକୁ ଟ୍ରିଟ୍ କରିବୁନି, ଆମେ କାରଣକୁ ଟ୍ରିଟ୍ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ରୋଗୀ ସୁସ୍ଥ ହେଇପାରିବ।